ଦେଶ ମାତୃକାକୁ ରକ୍ଷା କରନ୍ତି ଦେଶର ସୈନିକ। ସୈନିକମାନେ ହେଉଛନ୍ତି ଦେଶର ଜାଗ୍ରତ ପ୍ରହରୀ, ଯେଉଁମାନଙ୍କ ପାଇଁ ଆମେ ଶାନ୍ତିରେ ବସବାସ କରୁ। ସେହି ସୈନିକମାନଙ୍କ ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ବାଣପୁର ଥାନା ଅନ୍ତର୍ଗତ କୁମାରଙ୍ଗ ଗ୍ରାମ ପଞ୍ଚାୟତ ଅଧିନସ୍ଥ ପୁଞ୍ଜିଆମା ଗ୍ରାମର ସୁକାନ୍ତ କୁମାର ସାହୁଙ୍କ ସୁପୁତ୍ର ତଥା ଟାଇକୋଣ୍ଡରେ ୬ ଥର ବ୍ଲାକ୍ ବେଲ୍ଟ ହାସଲ କରି ଇଣ୍ଟରନ୍ୟାସନାଲ ଏବଂ ଏସିଆନ ମେଡାଲିଷ୍ଟ ପାଇଥିବା ସୁମିତ କୁମାର ସାହୁ। ସୁମିତ ଖୋଲିଛନ୍ତି ଏକ ଡିଫେନ୍ସ ଟ୍ରେନିଂ ସ୍କୁଲ, ଯାହାକି ଗଢ଼ି ଉଠିଛି ଏ ଅଞ୍ଚଳର ପ୍ରସିଦ୍ଧ ମା ଝିଣ୍ଟିକାପଲ୍ଲୀ ତାରିଣୀଙ୍କ ପୀଠରେ। ସୁମିତ କହିଛନ୍ତି, ଏହା ଗଠନ କରିବା ଥିଲା ମୋ ବାପାଙ୍କର ବହୁଦିନର ଇଚ୍ଛା। ବାପା ଦୀର୍ଘଦିନ ଧରି ସୈନିକ ଭାବେ ଦେଶର ସେବା କରିବା ପରେ ଏ ଅଞ୍ଚଳର ଅଧିକରୁ ଅଧିକ ପିଲା କିପରି ଦେଶର ସେବା କରିବେ, ଏହା ହେଉଛି ମୋର ଏବଂ ମୋ ବାପାଙ୍କର ଲକ୍ଷ୍ୟ। ବାପାଙ୍କ ଲକ୍ଷ୍ୟ ପୂରଣ କରିବାକୁ ଯାଉଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ସେଥିପାଇଁ ମା ତାରିଣୀଙ୍କ ଶରଣ ପଶି ତାଙ୍କର ପାଦଦେଶରେ ମୁଁ ଗଢ଼ିଛି ଏକ ଟ୍ରେନିଂ ସ୍କୁଲ। ବର୍ତ୍ତମାନ ମୋ ତାଲିମ କେନ୍ଦ୍ରରେ ଅଞ୍ଚଳର ପ୍ରାୟ ୫୦ ଜଣ ତାଲିମ ନେଉଛନ୍ତି। ଆମନ୍ତ୍ରଣ କରୁଛି ଅଞ୍ଚଳର ସମସ୍ତ ଯୁବବର୍ଗଙ୍କୁ, ଯୋଗ ଦିଅନ୍ତୁ, ତାଲିମ ନିଅନ୍ତୁ ସୈନିକ ହେବାର ଅଭିଳାଷ ନେଇ ଏବଂ ସେବା କରନ୍ତୁ ଦେଶ ମାତୃକାର। ଗୌରବମୟ ହେଉ ବାଣପୁର ଅଞ୍ଚଳ। ଓଡ଼ିଶାରେ ବାଣପୁରର ନାଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହୁ। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ଅରୁଣ ପଣ୍ଡାଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।